ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ର ଭାଗ 9ରେ ଆଜି ପଢ଼ିବା କ୍ରୋମାଟୋଗ୍ରାଫି, ସାଧାରଣ ପାତନ ଓ ଆଂଶିକ ପାତନ ପଦ୍ଧତି, ଯେଉଁ ପଦ୍ଧତି ମାଧ୍ୟମରେ ଆମେ ପୃଥକୀକରଣ ପ୍ରକ୍ରିୟା ଗୁଡ଼ିକ କରିବା ଏବଂ ଭିନ୍ନ ଭିନ୍ନ ପଦାର୍ଥ କିପରି ଏଇ ପ୍ରକ୍ରିୟା ଅବଲମ୍ବନ କରି ପୃଥକ ହୁଅନ୍ତି ତାହା ଜାଣିବା। ପ୍ରଥମେ ଆରମ୍ଭ କରିବା କ୍ରୋମାଟୋଗ୍ରାଫି ପ୍ରକ୍ରିୟା। କ୍ରୋମାଟୋଗ୍ରାଫି ପ୍ରକ୍ରିୟାରେ ଆମେ ଗୋଟିଏ ପରୀକ୍ଷା କରି ଦେଖିବା ଯେ ରଙ୍ଗରେ ଥିବା ରଞ୍ଜକ ଗୋଟିଏ ପ୍ରକାର ପଦାର୍ଥ ଥାଏ ନା ଭିନ୍ନ ଭିନ୍ନ ପ୍ରକାର ପଦାର୍ଥ ଥାଏ। କ'ଣ କରିବା ନା ଗୋଟିଏ ଫିଲ୍ଟର କାଗଜ ନେଲେ, ତାର ସରୁ ପଟିଟିଏ, ଏଇଟା ହେଉଛି ଫିଲ୍ଟର କାଗଜର ସରୁ ପଟିଟିଏ ନେଲେ। 3 ସେଣ୍ଟିମିଟର ଉପରେ କ'ଣ କରିବା ନା ଗୋଟେ ପେନସିଲର ଗାର କାଟିବା। ଏଇଟା ହେଉଛି 3 ସେଣ୍ଟିମିଟର। 3 ସେଣ୍ଟିମିଟର ଉପରେ ଗୋଟେ କ'ଣ କଲେ ନା ଗାର ପକେଇଲେ। ଏଇ ଯେଉଁ ଗାରଟି, ପେନସିଲର ଗାରଟି ପକେଇଲେ, ଠିକ୍ ପେନସିଲ ଗାରର ମଝାମଝିରେ କ'ଣ କରିବା ନା କାଳି ବୁନ୍ଦା ଟାଣି ପକେଇବା। କାଳିର ବୁନ୍ଦା ଟିକେ ପକେଇବା। କାଳି ବୁନ୍ଦାଟିକୁ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଠିକ୍ ଅଛି। ବର୍ତ୍ତମାନ କ'ଣ କଲେ ନା ଗୋଟେ ବିକର ନେଲେ ଆଉ ବିକରରେ ଜଳ ନେଲେ, ବିକରରେ ଜଳ ନେଲେ। ବର୍ତ୍ତମାନ ଏଇ ଯେଉଁ ଫିଲ୍ଟର କାଗଜଟିକୁ ତା ଭିତରେ ବୁଡ଼େଇଲେ। ଏମିତି ବୁଡ଼େଇବା ଯେମିତି ଏଇ ଯେଉଁ କାଳି ବୁନ୍ଦାଟି ଠିକ୍ ଜଳ ସ୍ତର ଯେଉଁ ଥିବ ବିକରରେ ତା ଉପରକୁ ରହିବ ଟିକେ। ତେଣୁ ଏଇଟା ହେଉଛି ଆମର ଯେଉଁ ଫିଲ୍ଟର କାଗଜଟା, ଆଉ ଏଇଟା ହେଉଛି କାଳି ବୁନ୍ଦା ଏବଂ ଏଥିରେ ଅଛି ଏଇ ଜଳ ଅଛି, ଠିକ୍ ଜଳ ସ୍ତରର ଉପରକୁ କାଳି ବୁନ୍ଦାଟି ରହିଲା। କାଗଜକୁ କ୍ଲିପ୍ ଦେଇକି ରଖାହେଇଛି ବିକର ଭିତରେ। ଠିକ୍ ଅଛି। ବର୍ତ୍ତମାନ କ'ଣ ଲକ୍ଷ୍ୟ କରିବା ନା କିଛି ସମୟ ପରେ ରଙ୍ଗ ପ୍ରଥମେ ଏଟା ପାଣି ସୋକ୍ କରିବ, ଅବଶୋଷଣ କରିବ। ଫିଲ୍ଟର କାଗଜ ପାଣି ଅବଶୋଷଣ କରିବ, ପାଣି ଧୀରେ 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 ଉପରକୁ ଉଠିବାକୁ ଲାଗିବ। ତା ସହିତ ଲକ୍ଷ୍ୟ କରିବା ରଙ୍ଗ ମଧ୍ୟ ଉପରକୁ ଉଠୁଛି ଫିଲ୍ଟର କାଗଜରେ। କ'ଣ ଏମିତି ହେଲା ନା ସାଧାରଣତଃ ଏଇ ଯେଉଁ ରଙ୍ଗ ଆମେ ବ୍ୟବହାର କରନ୍ତି, କାଳି ବ୍ୟବହାର କରନ୍ତି, ସେଥିରେ ଯେଉଁ ରଞ୍ଜକଟା ଦ୍ରବ ଏବଂ ଜଳକୁ ଦ୍ରାବକ ଭାବରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ରଙ୍ଗଟି ଶୁଖିଯାଇଛି, ସେ ଯେତେବେଳେ ଜଳ ସଂସ୍ପର୍ଶରେ ଆସିଲା, ବର୍ତ୍ତମାନ କ'ଣ ହେଲା ନା ଜଳରେ ସେଟା ମିଳେଇବାକୁ ଲାଗିଲା ଏବଂ ଜଳ ଯେତେବେଳେ ଉପରକୁ ଉଠିଲା ସେତେବେଳେ କ'ଣ ହେଲା, ରଙ୍ଗ ରଞ୍ଜକ ତା ସହିତ ମିଶି ଉପରକୁ ଉଠି ଦ୍ରବଣ ହିସାବରେ ଉପରକୁ ଉଠି ଲାଗିଲା। କିନ୍ତୁ ରଞ୍ଜକରେ ଗୁଡ଼ାଏ ଅନେକ ପ୍ରକାର ଉପାଦାନ ମିଶିକି ଥାଏ ଏବଂ ସେଇ ଉପାଦାନ ଗୁଡ଼ିକ ଭିନ୍ନ ଭିନ୍ନ ଭାବରେ ଜଳରେ ଦ୍ରବୀଭୂତ ହୋଇଥାଏ। ଯେଉଁ ଉପାଦାନଟି ଅଧିକ ଭାବରେ ଦ୍ରବୀଭୂତ ହେଲା ସେ ଶୀଘ୍ର ଶୀଘ୍ର ଉପରକୁ ଉଠିଗଲା, ଆଜି ହେଲାନି ସେ ଅଲଗା ସ୍ତରରେ ରହିଗଲା। ଅଲଗା ଅଲଗା ରଙ୍ଗ ରହିଗଲା, ଯିଏ ଯିଏ ଉଠିବା କଥା ସେ ଶୀଘ୍ର ଶୀଘ୍ର ଉଠିଗଲା। ତେଣୁ ଏଇ ଯେଉଁ ପ୍ରକ୍ରିୟାଟାକୁ କହିଲେ ଆମେ କ'ଣ, କ୍ରୋମାଟୋଗ୍ରାଫି। କ'ଣ କହିଲେ ଏଇ ପ୍ରକ୍ରିୟାଟାକୁ କହିଲେ ଯେଉଁ କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି, କ୍ରୋମା ଅର୍ଥ ହେଉଛି ରଙ୍ଗ, କ୍ରୋମାର ଅର୍ଥ ହେଉଛି ରଙ୍ଗ। ଗ୍ରୀକ ଭାଷାରେ କ୍ରୋମାର ଅର୍ଥ ହେଉଛି ରଙ୍ଗ। ରଙ୍ଗରେ ଥିବା, ରଞ୍ଜକରେ ଥିବା ଉପାଦାନକୁ ଅଲଗା ଅଲଗା କରିବା ପାଇଁ ଏହାକୁ ବ୍ୟବହାର କରାଯାଉଥିବାରୁ ଆକୁ କହିଲା କ୍ରୋମାଟୋଗ୍ରାଫି।
ଏବଂ ଏହାର ବହୁତ ଅନ୍ୟ ଜାଗାରେ ମଧ୍ୟ ବ୍ୟବହାର କରାଯାଏ, ଯେପରିକି ଆମେ ଯେଉଁ ପ୍ରାକୃତିକ ରଙ୍ଗ ପାଉଛନ୍ତି, ପ୍ରାକୃତିକ ରଙ୍ଗରେ ଥିବା ପିଗମେଣ୍ଟ ଗୁଡ଼ିକୁ ଅଲଗା କରିବା ପାଇଁ ପ୍ରାକୃତିକ ରଙ୍ଗର ପିଗମେଣ୍ଟ ଗୁଡ଼ିକୁ ଅଲଗା କରିବାକୁ ଏହାକୁ ବ୍ୟବହାର କରାଯାଏ କ୍ରୋମାଟୋଗ୍ରାଫି ପ୍ରକ୍ରିୟା। ରଙ୍ଗ ଗୁଡ଼ିକ ମଧ୍ୟ ପୃଥକ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଆଉ କ'ଣ ପାଇଁ ବ୍ୟବହାର କରାଯାଏ ନା ରକ୍ତରୁ ନିଶା ଦ୍ରବ୍ୟ ପୃଥକ କରିବା ପାଇଁ। ରକ୍ତରୁ ନିଶା ଦ୍ରବ୍ୟ ପୃଥକ କରିବା ପାଇଁ ଏହି କ୍ରୋମାଟୋଗ୍ରାଫି ପ୍ରକ୍ରିୟା ମଧ୍ୟ ବ୍ୟବହାର କରାଯାଏ। ତେଣୁ ଏଥିରୁ କ'ଣ ଜାଣିଲେ ନା ଯଦି ଗୋଟିଏ ଦ୍ରାବକରେ ଏକରୁ ଅଧିକ କ'ଣ କରିବା ନା ଗୋଟିଏ ଦ୍ରାବକରେ ଯଦି ଏକରୁ ଅଧିକ ଗୋଟିଏ ଦ୍ରାବକରେ ଏକରୁ ଅଧିକ ଦ୍ରବ ଦ୍ରବୀଭୂତ ହୋଇଛନ୍ତି, ସେମାନଙ୍କୁ କ୍ରୋମାଟୋଗ୍ରାଫି ପ୍ରକ୍ରିୟାରେ ପୃଥକୀକରଣ କରାଯାଏ। କରାଯାଏ। ଠିକ ଅଛି। ତ ଏହା ହେଉଛି କ୍ରୋମାଟୋଗ୍ରାଫି ଆମେ ପଢ଼ିଲେ। ତାପରେ ପଢ଼ିବା ସାଧାରଣ ପାତନ। ସାଧାରଣ ପାତନରେ ଆମେ କ'ଣ କରନ୍ତି ନା ଦୁଇଟି ମିଶି ଯାଉଥିବା ତରଳ ପଦାର୍ଥକୁ ଆମେ ପୃଥକ କରନ୍ତି। ଏ ସାଧାରଣ ପାତନକୁ କ'ଣ କୁହାଯାଏ? ଇଂରାଜୀରେ ଡିଷ୍ଟିଲେସନ ବୋଲି କୁହାଯାଏ। ଏସିଟୋନ୍ ଆଉ ଜଳ ଏ ଦୁଇଟା ମିଶିଯାଆନ୍ତି ପରସ୍ପର, ତାକୁ ପୃଥକ କରିବା ପାଇଁ ଆମେ ସାଧାରଣ ପାତନ ପଦ୍ଧତି ଅବଲମ୍ବନ କରିବା। କିପରି ସେଟା କରିବା ନା ଗୋଟେ ପାତନ ଫ୍ଲାସ୍କ ନେବା, ଗୋଟେ କି ଏଇଟା ହେଉଛି ପାତନ ଫ୍ଲାସ୍କ, ଗୋଲାକାର ଅଛି ତା ତଳ ଭାଗଟି ଏବଂ ତାର ଲମ୍ବା ପାଇପ୍ ତା ମୁହଁରେ ଗୋଟେ ଅଛି। ଉପରେ ଗୋଟେ କର୍କ ଦିଆହେଇଛି, କର୍କ ଦିଆହେଇକି ତା ମୁହଁଟିକୁ ବନ୍ଦ କରାହେଇଛି। କର୍କ ଭିତରେ ଗୋଟେ ଗାତ ଅଛି, ଯେଉଁ ଗାତ ଦେଇକି ଥର୍ମୋମିଟରଟିଏ ପ୍ରବେଶ କରାହେଇଛି। ଠିକ ଅଛି। ଏବଂ ଏଇ ପାତନ ଫ୍ଲାସ୍କରେ ଯେଉଁ ନଳୀଟି ଅଛି, ଲମ୍ବା ନଳୀଟି ମୁହଁରେ, ତାର ପାର୍ଶ୍ୱରେ ଗୋଟେ ସରୁ ନଳୀଟିଏ ବାହାରିଛି। ଏଇଟା ଗ୍ୟାସ୍ ନିର୍ଗମନ ପାଇଁ ରଖାଯାଇଥାଏ ଏବଂ ସେଇ ସରୁ ନଳୀଟି ଆଉ ଏକ ନଳୀ ଦ୍ୱାରା ଆବୃତ ହେଇଛି, ଯେଉଁ ନଳୀଟିର ମୁଖ ଭାଗରେ କର୍କ ଅଛି ଏବଂ ସେ ନଳୀଟି ଉପରେ ଗୋଟେ କଣ୍ଡେନସର ରଖାଯାଇଛି। କଣ୍ଡେନସର ମାନେ ଥଣ୍ଡା କରି ପକାଏ। ଏଟା ଆଉ ଏକ କାଚ ନଳୀ ଟାଇପର, ଯେଉଁଥିରେ ଜଳଟିଏ ପଶିବ, ଜଳ ପଶିବ ଏବଂ ଜଳ ବାହାରିବ। ତାକୁ କଣ୍ଡେନସର ବୋଲି କୁହାଯାଏ। ତାକୁ ଜଳ କଣ୍ଡେନସର, ଏଟା ଜଳ ପଶୁଛି ବାହାରୁଛି, ସେଥିପାଇଁ ତାକୁ ଜଳ କଣ୍ଡେନସର କୁହାଗଲା। ଅର୍ଥାତ୍ ଏଇଟା ଗୋଟିଏ ନଳୀ, ଏଇ ନଳୀର ଉପରେ ଜଳ ଯିବା ଆସିବା କରିବା ପାଇଁ ବ୍ୟବସ୍ଥା କରାଯାଇଛି କ୍ଲାମ୍ପ।
ଏବଂ ଏଇ ଯେଉଁ ନଳୀଟିର, କଣ୍ଡେନସର ନଳୀଟିର ଅଗ୍ରଭାଗରେ ରଖାହେଲା କ'ଣ? ଗୋଟେ ବିକର ରଖାହେଲା ସଂଗ୍ରହ କରିବା ପାଇଁ, ଯାହା ବାହାରିବ ନିର୍ଗତ ହେବ ସଂଗ୍ରହ କରିବା ପାଇଁ। ଏବଂ ଏଇ ଯେଉଁ ପାତନ ଫ୍ଲାସ୍କଟି ଗୋଟେ କ୍ଲାମ୍ପ ସାହାଯ୍ୟରେ ଭିଡ଼ି ଦିଆଯାଏ ଏବଂ ପାତନ ତଳ ଭାଗରେ ଆମେ ବର୍ଣ୍ଣର ସାହାଯ୍ୟରେ ଷ୍ଟାଣ୍ଡ ଉପରେ ରଖି ଗରମ କରନ୍ତି। ବର୍ତ୍ତମାନ ଏସିଟୋନ୍ ଆଉ ଜଳକୁ ନେଇକି ଗରମ କରିବା, ଦେଖିବା କ'ଣ ହେବ ନା ଗ୍ୟାସ୍ ହେଇକି ଏସିଟୋନ୍ ବାହାରକୁ ବାହାରିବ ଏବଂ ସେହି ସମୟ ଥର୍ମୋମିଟରକୁ ଲକ୍ଷ୍ୟ କରିବା ତା ରିଡ଼ିଂ କେତେ ହେଉଛି। ଏବଂ ଧୀରେ ଧୀରେ ଏସିଟୋନ୍ କ'ଣ ହେବ ନା ଏ ବାଟେ ଦେଇ ବହିର୍ବର୍ତ୍ତନ ବାହାର ନଳୀ ଦେଇକି ବାହାରିକି ଆସିବ। ଆସିଲା ବେଳେ ଯେ ଗ୍ୟାସୀୟ ଅବସ୍ଥା ଯେତେବେଳେ ଏଇ ପଥ ଦେଇଯିବ, ଏଠି ଥଣ୍ଡା ହେବ। ଗ୍ୟାସ୍ଟି ଥଣ୍ଡା ହେଲେ ତାହା ତରଳରେ ପରିଣତ ହେବ ଏବଂ ଏଇଠି ସଂଗ୍ରହ ହେବ। ଏସିଟୋନ୍ ଏଇଠି ସଂଗ୍ରହ ହେବ। କ'ଣ ଆମେ ଲକ୍ଷ୍ୟ କରିବା, ଯେତେବେଳେ ଥର୍ମୋମିଟରରେ 56 ଡିଗ୍ରୀ ସେଲସିୟସ୍ ହେଇଯିବ, 56 ଡିଗ୍ରୀ, ଯେଉଁଟାକି ଏସିଟୋନ୍ର 56 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବ ଯେତେବେଳେ, ସେତେବେଳେ ଏସିଟୋନ୍, ସମସ୍ତ ଏସିଟୋନ୍ ଗ୍ୟାସରେ ପରିଣତ ହେବାକୁ ଆରମ୍ଭ କରିବେ ଏବଂ ତାହା ଏଇ ବାହ୍ୟ ପଥ ଦେଇ କଣ୍ଡେନସର ମଧ୍ୟ ଦେଇ ଗତି କରିବାକୁ ଆରମ୍ଭ କରିବ ଏବଂ ସେ ଗ୍ୟାସ୍ ପୁନଶ୍ଚ କଣ୍ଡେନସର ଦେଇ ଯିବାବେଳେ ତରଳରେ ପରିଣତ ହେବ। ଏଇ ଯେଉଁ ପ୍ରକ୍ରିୟାଟି ହେଲା, ଆକୁ କୁହନ୍ତି ପାତନ। ପ୍ରଥମେ ଦୁଇଟି ମିଶ୍ରଣ ଥିଲେ, ଦୁଇଟି ତରଳ ମିଶ୍ରଣ ଥିଲେ ମିଶିକି ଗୋଟିଏର ସ୍ଫୁଟନାଙ୍କ ଆଉ ଜଣଙ୍କର ସ୍ଫୁଟନାଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଥିଲା। କାରଣ ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼, ଏସିଟୋନ୍ର 56, ତାମାନେ ପାଖାପାଖି 44 ଡିଗ୍ରୀ ବ୍ୟବଧାନ, 44 ଡିଗ୍ରୀ ସେଣ୍ଟିଗ୍ରେଡ଼ର ବ୍ୟବଧାନ କାହା ଭିତରେ? ସ୍ଫୁଟନାଙ୍କ ମଧ୍ୟରେ। ବ୍ୟବଧାନ ହେଉଛି 44 ଡିଗ୍ରୀ ସେଣ୍ଟିଗ୍ରେଡ଼। ତେଣୁ ଯେତେବେଳେ ଦୁଇଟି ତରଳ ମଧ୍ୟରେ ସ୍ଫୁଟନାଙ୍କର ବ୍ୟବଧାନ ବହୁତ ଅଧିକ ଥିବ ଏବଂ ତାକୁ ଗରମ କଲାବେଳେ ସେମାନେ ବିଘଟନ ହେଉଥିବେ, ଭାଙ୍ଗି ଯାଉନଥିବେ। ଜଳ ହେଉଛି H2O, H ଆଉ O ଅଲଗା ଅଲଗା ହେଇଯାଉନାହାନ୍ତି। ଏସିଟୋନ୍ ସେମିତି କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ଗୋଟେ ଯୌଗିକ ପଦାର୍ଥ, ତ ସିଏ ଭାଙ୍ଗି ନଯାଉ ଯେମିତି, ସେମିତି ଅବସ୍ଥାରେ ଆମେ ଯଦି ଦୁଇଟି ପଦାର୍ଥକୁ ପୃଥକ କରିବା, ତାକୁ ଆମେ ଯେଉଁ ପଦ୍ଧତିରେ କଲେ ତାକୁ ଆମେ କହିଲେ ଆମେ ପାତନ ବା ଡିଷ୍ଟିଲେସନ୍। ଠିକ୍ ଅଛି। ତେଣୁ ଏଇଟା ହେଉଛି ପାତନ ପଦ୍ଧତିର ସେଟଅପ୍ ବା ଏଇଭଳି ଭାବରେ ଆମେ ବ୍ୟବସ୍ଥା କରିଥାନ୍ତି ପାତନ ପଦ୍ଧତି ପାଇଁ। ତାପରେ ଆସିବା ଆଂଶିକ ପାତନ। ଆଂଶିକ ପାତନକୁ ଇଂରାଜୀରେ କୁହାଯାଏ ଫ୍ରାକ୍ସନାଲ ଡିଷ୍ଟିଲେସନ୍। ଫ୍ରାକ୍ସନାଲ ଡିଷ୍ଟିଲେସନ୍ ଏଟା ହେଲା ସିମ୍ପଲ ଡିଷ୍ଟିଲେସନ୍। ସାଧାରଣ ପାତନ କୁହାଯାଏ କ'ଣ? ଡିଷ୍ଟିଲେସନ୍ ବା ସିମ୍ପଲ ଡିଷ୍ଟିଲେସନ୍। ଆଂଶିକ ପାତନ କୁହାଗଲା ଫ୍ରାକ୍ସନାଲ ଡିଷ୍ଟିଲେସନ୍। ପାତନ ଉର୍ଦ୍ଧ୍ୱ ପାତନ ଭିତରେ ଗୋଟେ ବିଶେଷ ପାର୍ଥକ୍ୟ ହେଉଛି, ଏଠି ଗୋଟେ ଆଂଶିକ ପାତନ ସ୍ତମ୍ଭ, ତାକୁ କୁହାଯାଏ ଫ୍ରାକ୍ସନେଟିଂ କଲମ। କ'ଣ କୁହାଯାଏ? ଆଂଶିକ ପାତନ ସ୍ତମ୍ଭ ବା ଏଇଟା ଟୋଟାଲ ସେଟଅପ୍ଟି ହେଉଛି କ'ଣ? ଆଂଶିକ ପାତନ ସ୍ତମ୍ଭ ବା ଫ୍ରାକ୍ସନେଟିଂ କଲମ। ଫ୍ରାକ୍ସନେଟିଂ କଲମ ଏଇଟା ହେଉଛି ବିଶେଷ ପାର୍ଥକ୍ୟ ସାଧାରଣ ପାତନ ଓ ଆଂଶିକ ପାତନ ଭିତରେ। ଆଂଶିକ ପାତନ ଗୋଟେ ଆଂଶିକ ପାତନ ସ୍ତମ୍ଭ ଏକ୍ସଟ୍ରା ଗୋଟେ ବ୍ୟବହାର କରାଗଲା। ସେମିତି ପାତନ ଫ୍ଲାସ୍କଟି ନିଆଗଲା, ସେମିତି କ୍ଲାମ୍ପ ନିଆଗଲା, ସେମିତି କଣ୍ଡେନସର ନିଆହେଇଛି, ସେମିତି କୋନିକାଲ ଫ୍ଲାସ୍କ ବା ବିକର ସାହାଯ୍ୟରେ ସଂଗ୍ରହ କରାଯାଉଛି ଯେଉଁ ଗ୍ୟାସୀୟଟା ତରଳ ପରିଣତ ହେଉଛି, କିନ୍ତୁ ଗୋଟେ ଫ୍ରାକ୍ସନାଲ କଲମ ନିଆଗଲା। ଆଉ ଏଇଟା କେତେବେଳେ ବ୍ୟବହାର କରାଯାଏ ଏଇ ଯେଉଁ ଆଂଶିକ ପାତନ? ଯେତେବେଳେ ଦୁଇଟି ତରଳର ମିଶ୍ରଣରେ ଥିବା ପୁଣି ସେଟା କ'ଣ ମିଶି ଯାଇଥିବା ମିଶ୍ରଣ, ତରଳର ସ୍ଫୁଟନାଙ୍କ ପାର୍ଥକ୍ୟ କେତେ ହେଇଥିବ? 25 ଡିଗ୍ରୀ କେଲଭିନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 25 ଡିଗ୍ରୀ କେଲଭିନ୍ ଯେତେବେଳେ ହେଇଥିବ, ସେତେବେଳେ ଆମେ କ'ଣ କରିବା? ୟାକୁ ବ୍ୟବହାର କରିବା। ଏବଂ ଏଇ ଯେଉଁ ଆଂଶିକ ପାତନ ସ୍ତମ୍ଭ ମାଧ୍ୟମରେ କ'ଣ ସଛିଦ୍ର କାଚ ଗୋଲି ରଖାଯାଇଥାଏ। ସଛିଦ୍ର ମାନେ ଛିଦ୍ର ଥାଏ ଭିତରେ। ତେଣୁ କ'ଣ ହୁଏ ନା, ସେ କାଚ ଗୋଲିର ଯେଉଁ ପୃଷ୍ଠ ଗୁଡ଼ିକ ଘନୀଭବନରେ ଏଟା ସାହାଯ୍ୟ କରିଥାଏ, ଥଣ୍ଡା କରିବାରେ ଆଉ ଘନୀଭବନ କରିବାରେ। ଅର୍ଥାତ୍ ଆମେ ଯଦି କିରୋସିନ ଜଳ କିମ୍ବା ନେଲେ ପେଟ୍ରୋଲିୟମ ପଦାର୍ଥ, ତାଙ୍କୁ ପୃଥକ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ପାର୍ଥକ୍ୟ ରହିଲା ସ୍ଫୁଟନାଙ୍କ 25 ଡିଗ୍ରୀ କେଲଭିନରୁ କମ୍ ଆଉ 25 ଡିଗ୍ରୀ କେଲଭିନ୍। ଏବଂ ଯେତେବେଳେ ଏମାନେ ଯିବେ, ଗ୍ୟାସ୍ ହେଇକି ପରିଣତ ହେଇକି ଯିବ ପ୍ରଥମ ଗୋଟିଏ ତରଳ, ସେ ଏଇ ଯେଉଁ କାଚ ଗୋଲି, ସଛିଦ୍ର କାଚ ଗୋଲି ବା ଛିଦ୍ରଯୁକ୍ତ କାଚ ଗୋଲି ସଂସ୍ପର୍ଶ ହେଲେ ଥଣ୍ଡା ହେବ ଏବଂ ଘନୀଭୂତ ହେବ। ତେଣୁ ଶୀଘ୍ର ଘନୀଭୂତ ହେବ ଏବଂ ପୁନଶ୍ଚ ଏଠି କଣ୍ଡେନ୍ସର ଦେଇ ଯିବା ଭିତରେ ପୁନଶ୍ଚ ଘନୀଭୂତ ହେବ, ହେଇକି ସଂଗ୍ରହ ହେବ ତରଳ ହିସାବରେ, ଏବଂ ଆମେ ଅନ୍ୟ ତରଳଟି ଏଠି ରହିଯିବ। ତ ଏଇଭଳି ଭାବରେ ଆମେ ପାତନ, ଆଂଶିକ ପାତନ ପ୍ରକ୍ରିୟାରେ ଦୁଇଟି ତରଳକୁ ପୃଥକ କରିଥାଉ, ଯାହାଙ୍କ ଭିତରେ ସ୍ଫୁଟନାଙ୍କର କିଛି ପାର୍ଥକ୍ୟ ଥାଏ। ତେଣୁ ଆମେ ବୁଝିଲେ ଆଜି କ୍ରୋମାଟୋଗ୍ରାଫି, ପାତନ ଏବଂ ଆଂଶିକ ପାତନ। ପୁନଶ୍ଚ ଆଉ ପର ଭାଗରେ ଅନ୍ୟ କେତେ ଗୁଡ଼ିଏ ପୃଥକୀକରଣ କ୍ରିୟା ପଡ଼ିବ। ଆଜି ପାଇଁ ଏତିକି, ଧନ୍ୟବାଦ।